ଆତ୍ମହତ୍ୟାକୁ ନେଇ ଏନ୍ସିଆରବି ଓ ଡବ୍ଲ୍ୟୁଏଚ୍ଓର ତଥ୍ୟ ଯେତିକି ଚିନ୍ତାଜନକ, ତାଠୁ ଅଧିକ ଚିନ୍ତାଜନକ ଆଜିକାଲି ଯୁବପିଢ଼ି ଆତ୍ମହତ୍ୟା ଭଳି ଏକ ପନ୍ଥା ବାଛିବା ଏବଂ ଯୁବପିଢ଼ିଙ୍କ ଭିତରେ ବିଶେଷ କରି ଧୈର୍ଯ୍ୟ କମିବା। କୌଣସି ସମସ୍ୟା ଥିଲେ ତାର ସମାଧାନ ବି ଅଛି, କିନ୍ତୁ ଆତ୍ମହତ୍ୟା ଯେ ତାର ଏକମାତ୍ର ସମାଧାନ ତା ନୁହେଁ, କେବେ ବି ନୁହେଁ। ଭାରତରେ ଉପରମୁହାଁ ଆତ୍ମହତ୍ୟା ଗ୍ରାଫ। ଚିନ୍ତା, ଅବସାଦ ବଢ଼ାଉଛି ଆତ୍ମହତ୍ୟା। ଦେଶରେ ପ୍ରତି ମିନିଟ୍ରେ ବିଭିନ୍ନ କାରଣରୁ କେଉଁଠି ନା କେଉଁଠି କେହି ଆତ୍ମହତ୍ୟା କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ ଅନୁସାରେ ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଲୋକଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ହେଉଛି। ସେଥିମଧ୍ୟରୁ 77% ମାମଲା ସ୍ୱଳ୍ପ ଓ ମଧ୍ୟମ ଆୟବର୍ଗ ଦେଶରେ ଘଟୁଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର 2022 ତଥ୍ୟ ଅନୁସାରେ ବିଶ୍ୱବ୍ୟାପୀ ଆତ୍ମହତ୍ୟା ତାଲିକାରେ ଭାରତ ସର୍ବାଗ୍ରେ। ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଆତ୍ମହତ୍ୟା ହାର 12.4%। ଦେଶରେ 2022ରେ 1,71,000 ଲୋକଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥିଲା, ଯାହାକି 2021 ତୁଳନାରେ 4.2% ଓ 2018 ତୁଳନାରେ 27% ଅଧିକ। ରିସର୍ଚ୍ଚ ରିପୋର୍ଟ କହେ, ଆତ୍ମହତ୍ୟା କରୁଥିବା ପ୍ରାୟ 50ରୁ 90% ଲୋକ ଚିନ୍ତା, ଅବସାଦ ଭଳି ମାନସିକ ବ୍ୟାଧିରେ ପୀଡ଼ିତ।
ନିଜକୁ ଲଢ଼ିବା ଦରକାର, କମ୍ପ୍ଲେନ୍ କରିବା ଦରକାର। ଯଦି କମ୍ପ୍ଲେନ୍ ନ ଶୁଣିଲେ ବାପା ମା ଅଛନ୍ତି, ଘର ଲୋକ ଅଛନ୍ତି, ତାଙ୍କୁ କହିବା ଦରକାର, ସେମାନେ ଯାହା ଷ୍ଟେପ୍ ନେବେ। ଆଉ ଯଦି ସେଠି ବି କିଛି ନହେଲା, ଦେନ୍ ସେ ପ୍ରୋଟେଷ୍ଟ କରିବ। ସୁଇସାଇଡ଼୍ କରିବାଟା ସଲ୍ୟୁସନ୍ ନୁହେଁ ନା। ତାଙ୍କୁ ସେତିକି ପ୍ରେସରାଇଜ୍ କରାଯାଇଥିବ ବୋଲି ସେମାନେ ସେ ମାନେ ଏତେ ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି ନା। ସେତିକି ତାଙ୍କ ଉପରେ ପ୍ରେସର ପଡ଼ୁଛି, ସେତିକି ସେମାନେ ଫେସ୍ କରୁଛନ୍ତି, ହର୍ଟ ହେଇଛନ୍ତି, ସେଥିପାଇଁ ହିଁ ସେମାନେ ସେଇ ଷ୍ଟେପ୍ ନେଉଛନ୍ତି।
ମାନସିକ ଚାପରେ ପଡ଼ିକି କରିଦେଉଛନ୍ତି, କିନ୍ତୁ ସେଇଟା କରିବାଟା ଠିକ୍ ନୁହଁ। ତ ସେଇ ପ୍ରୋବ୍ଲେମଟାକୁ ଜଣେଇବାର ଅଛି। ନିଜେ ସୁଇସାଇଡ଼୍ କରିଦେବା ସେଇଟା କିଛି ମାନେ ବଡ଼ କଥା ନୁହଁ। ତୁମର ଯେଉଁ ପ୍ରୋବ୍ଲେମଟା ହେଇଛି, ଯେମିତିକି ଆଉ କାହାକୁ ଆଗକୁ ହେବନି କି ନାହିଁ, ସେ ଜିନିଷଟା କେମିତି ନ କରିବା ପାଇଁକି ତୁମକୁ ଜଣେଇବାର ଅଛି ଲୋକଙ୍କୁ। ସଲ୍ୟୁସନ୍ ହେଉଛି ନିଜ ସାଙ୍ଗସାଥିଙ୍କୁ ନିଅ, ନହେଲେ କାହାକୁ ଯଦି ଘରେ ଘର ଲୋକ ହୁଅନ୍ତୁ କି ବାହାରେ ଯଦି ବି କିଏ ହେଲ୍ପ କରୁଛନ୍ତି, ତ ତାଙ୍କୁ ଜଣାଅ, ସେ କିଛିଟା ସଲ୍ୟୁସନ୍ ଦେବେ, କ'ଣ କଲେ କ'ଣ ହେବ, କେମିତି ନାହିଁ, ସେ ଜିନିଷଟା କରିବାର ଅଛି। ଆଉ ସୁଇସାଇଡ଼୍ଟା ଆଟେଣ୍ଡ କରିବା ସେଇଟା କ'ଣ, ସେଇଟା ତ ଟୋଟାଲି ବି ଭୁଲ ନା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି, ଯେଉଁଥିରେ ଅବସାଦ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟ ଭୂମିକା ନେଇଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁସାରେ 2021 ତୁଳନାରେ 2022 ଆତ୍ମହତ୍ୟା ହାର 4.2% ଅଧିକ। ଏହା ଦେଶର ଆତ୍ମହତ୍ୟା ହାରକୁ 1 ଲକ୍ଷ ଜନସଂଖ୍ୟା ପିଛା 12.4% ଜଣକୁ ବୃଦ୍ଧି କରିଛି, ଯାହା ଗତ 60 ବର୍ଷରେ ସର୍ବାଧିକ। ଓଡ଼ିଶାରେ ଏହି ସଙ୍କଟ ଅଧିକ ଉଦ୍ବେଗଜନକ। ଓଡ଼ିଶାରେ ଜାତୀୟ ହାରଠୁ ଅଧିକ 12.3% ଆତ୍ମହତ୍ୟା ହାର ରେକର୍ଡ କରାଯାଇଛି। ନିକଟରେ ବାଲେଶ୍ୱର ଛାତ୍ରୀଙ୍କ ଆତ୍ମାହୁତି ଘଟଣା ସାରା ଦେଶକୁ ଆଲୋଡ଼ିତ କରିଛି। ବାଲେଶ୍ୱରରୁ ବଳଙ୍ଗା, ପଟ୍ଟାମୁଣ୍ଡାଇରୁ ବରଗଡ଼ ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ମାନସିକ ଚାପ, ଅପରିପକ୍ୱତା, ଅବସାଦ ମୁଖ୍ୟ କାରଣ ହୋଇଥିବା ଚିହ୍ନଟ କରାଯାଇଛି।
We are the winning sperm. ତ ମିଲିୟନ୍ ଅଫ୍ ସ୍ପମ୍ରେ ଆମେ ୱିନ୍ କରିକି ଯାଇଛେ, ଆମେ ଜିତିଛେ। ତାମାନେ ଭଗବାନ ଡିସାଇଡ଼୍ କରିଛନ୍ତି କି ଆମେ ଏ ପୃଥିବୀକୁ ଆସୁ, ଆମେ କିଛି କରୁ। ଯଦି ଭଗବାନ ନିଜେ ଡିସାଇଡ଼୍ କରିଛନ୍ତି କି ଆମେ ଜନ୍ମ ନେଉ ବୋଲି, ତାହେଲେ ଆମେ କିଏ ନିଜକୁ ମାରିବା ପାଇଁ?
ବିଶେଷଜ୍ଞଙ୍କ ମତରେ ଆତ୍ମହତ୍ୟା ମାମଲାର ପ୍ରକୃତ ସଂଖ୍ୟା ଏନ୍ସିଆରବି ରିପୋର୍ଟଠୁ ଢେର ଅଧିକ, କାରଣ ଏବେ ବି ଅନେକ ଘଟଣା ଅଣପଞ୍ଜୀକୃତ ହୋଇ ରହିଛି। ଓଡ଼ିଶାରେ ଗ୍ରାମାଞ୍ଚଳରେ ଅନେକ ଆତ୍ମହତ୍ୟା ମାମଲା ସାମାଜିକ ଲାଞ୍ଛନା ଯୋଗୁଁ ରିପୋର୍ଟ ହେଉନି। ଏହା ସଙ୍କଟର ପରିଣାମକୁ ଆହୁରି ଗମ୍ଭୀର କରୁଛି। Bureau report, Kanak news. ମୁଁ ଜାଣେ ଇଏ ଯନ୍ତ୍ରଣା କେତେ ଗଭୀର। ବେଳେବେଳେ ଶାରୀରିକ ଆଉ ମାନସିକ ନିର୍ଯାତନା ବେଶ ଅସହ୍ୟ ହୋଇପଡ଼େ, ଆଉ ଏକାନ୍ତରେ ଇଏ ଆମ ଅବଚେତନାକୁ ଏ ଆଘାତ ଜାଗ୍ରତ କରେ, ବାରମ୍ବାର ପ୍ରହାର କରେ। ଆଉ ଲାଗେ ଯେମିତି ମୋର ଏ ଆର୍ତ୍ତ ଚିତ୍କାର ଶୁଣିବା ପାଇଁ, ମୋର ଏ ଯନ୍ତ୍ରଣା ଶୁଣିବା ପାଇଁ ନା କେହି ଲୋକ ଅଛନ୍ତି, ନା କାହା ପାଖରେ ସମୟ ରହିଛି। କିନ୍ତୁ ଆମେ ଭୁଲି ଯାଉ କି ଏ ଯନ୍ତ୍ରଣାର ଅନ୍ତ ଅଛି ଆଉ ଏ ରାତିର ସକାଳ ବି ଅଛି। ପ୍ରତ୍ୟେକ ଜୀବନ ପଛରେ ରହିଛି କିଛି କାହାଣୀ, ପ୍ରତ୍ୟେକ ଜୀବନ ପଛରେ ରହିଛି କିଛି ଯନ୍ତ୍ରଣା, କିଛି ସ୍ୱପ୍ନ, ଆଉ ଏମିତି କିଛି ଘଟଣା ଘଟେ ଯାହା ଜୀବନର ମୋଡ଼ ପରିବର୍ତ୍ତନ କରିଦିଏ, ଯେଉଁଥିପାଇଁ ଜଣେ ବାଧ୍ୟ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ। କିନ୍ତୁ କ'ଣ ଏମିତି ଘଟିଥିଲା ତାଙ୍କ ସହିତ ଆଉ କାହିଁକି ସେ ଏତେ ବଡ଼ ନିଷ୍ପତ୍ତି ନେଲେ କି ଜୀବନ ହାରିବା ପର୍ଯ୍ୟନ୍ତ କଥା ଗଲା, ଆଜି ଜାଣିବା ତାଙ୍କଠାରୁ, ତାଙ୍କ କାହାଣୀ ଶୁଣିବା।
ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ନମସ୍କାର।
ଏମିତି କ'ଣ ହେଇଥିଲା ଆପଣଙ୍କ ସହିତ କି ସାର୍ ଆପଣ ଭାବିଲେ କି ଜୀବନ ନେଇଯିବେ? ଏମିତି କ'ଣ ଘଟିଲା ଆପଣଙ୍କ ସହିତ? ଏତେ କାହିଁକି ଆପଣ ଏକ୍ସଟ୍ରିମ୍ ଷ୍ଟେପ୍ ପର୍ଯ୍ୟନ୍ତ ଗଲେ କି ଚରମ ନିଷ୍ପତ୍ତି ନେଲେ, ଆଉ କିଏ ଭାବିବ କି ମୁଁ ଜୀବନ ଦେବି?
ଅଧିକରୁ ଅଧିକ ପଇସା ରୋଜଗାର କରିବା ଆଶାରେ ମୁଁ ମୋର ଫ୍ରେଣ୍ଡ ସର୍କଲ୍ ବନେଇଲି। ସେଥିରେ କିଛି ନିଶା ସେବନ କରୁଥିବା ଫ୍ରେଣ୍ଡ ରହିଲେ, କିଛି ରହିଲେ ଧନୀ ଶ୍ରେଣୀର ସାଙ୍ଗସାଥି ରହିଲେ, ଯାହାଦ୍ୱାରା କି ମୁଁ ନିଶା ନେବା ସହିତ ପଇସା ରୋଜଗାର କରିବାର ସୁଅ ବି ବଢ଼ିଲା। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେଉଁଟାକି ମୋର ଆର୍ଥିକ ଫାଇନାନ୍ସିଆଲ ପୁରା ମୁଁ ଡାଉନ୍ ହେଇଗଲି। କିନ୍ତୁ ଇଆଡ଼େ ନିଶା ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା, ଯେଉଁଟାକି ମୁଁ ନିଶା ଆଉ ଛାଡ଼ି ପାଇଲି। ଏମିତି ଗୋଟେ ପରିସ୍ଥିତି ସମୟ ଆସିଲା ଯାହାଦ୍ୱାରା କି ମୁଁ ମୃତ୍ୟୁଟାକୁ ବାଟ ଭାବିଲି, ଶେଷ ବାଟ। ଆଉ ଘରେ ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ମୋତେ ଯେହେତୁ ସବୁ ଦୂରେଇ ଦେଲେ, ମୋ ସାଙ୍ଗେ ଭଲରେ କଥାବାର୍ତ୍ତା ହେଲେନି, ମୁଁ ପୁରା ଡିପ୍ରେସନକୁ ପଳେଇଲି। ଆଉ ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇଗଲା। ଯେଉଁ ସାଙ୍ଗ ସହିତ ମିଶୁଥିଲି, ସେମାନେ ବି ମୋତେ ଗୋଟେ ସମୟ ଆସିଲା ଦୂରେଇ ଦେଲେ।
ଆପଣଙ୍କ ଭଳି ଏମିତି ବହୁତ ସମ୍ବେଦନଶୀଳ ରହିଛନ୍ତି, ବହୁତ ଗୁଡ଼ିଏ ଘଟଣାକୁ ନେଇକି ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି କି ଜୀବନରେ ବହୁତ କିଛି ଘଟୁଛି ତାଙ୍କ ସହିତ, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ନାଇଁ, ମୁଁ ଏତିକି କହିବି, ଆମର ମରିବାଟା ଶେଷ ଇଚ୍ଛା ନୁହଁ। ଆମେ ଯେହେତୁ ଗୋଟେ ଜୀବନ ପାଇଛେ, ଦିନେ ନା ଦିନେ ତ ମରିବା, ସେଇଟା କଥା ନାହିଁ। କିନ୍ତୁ ଆମର ପ୍ରଥମେ ଆଗ ଯେଉଁଟା ଅସୁବିଧା ହେଇଛି, ସେଇଟାକୁ ସମାଧାନର ବାଟ ଖୋଜ।
ବହୁତ ବହୁତ ଧନ୍ୟବାଦ। ଇଏ ବହୁତ କଷ୍ଟକର ସମୟ ଆପଣଙ୍କ ପାଇଁ। ଇଏ ଅନୁଭୂତି ଯେତେବେଳେ ବି ଆପଣଙ୍କର ମନେ ପଡ଼ୁଥିବ, ଆମେ ଅନୁଭବ କରିପାରୁଛୁ କି କେତେ କେତେ କଷ୍ଟ ଆପଣଙ୍କୁ ଲାଗୁଥିବ।
ବହୁତ କଷ୍ଟ ଲାଗେ। ବହୁତ କଷ୍ଟ ଲାଗେ।
ଆଶା କରିବି କି ଏ ଯେଉଁ ନୂଆ ଜୀବନ ଆପଣ ପାଇଛନ୍ତି, ଏ ନୂଆ ଜୀବନ ଆପଣଙ୍କ ପାଇଁ ବହୁତ ସ୍ୱପ୍ନ ରହୁ ଆଉ ଏ ଚିନ୍ତାଧାରା କମ୍ ସେ କମ୍ ଆଉ ନ ଆସୁ। ଆପଣଙ୍କ ଭଳି ଯେଉଁମାନେ ଜୀବନରେ ବହୁତ ଅପ୍ସ ଆଉ ଡାଉନ୍ସ ଦେଇକି ଯାଉଛନ୍ତି, ସେମାନେ କମ୍ ସେ କମ୍ ଆପଣଙ୍କୁ ଦେଖି, ଆପଣଙ୍କ କାହାଣୀ ଶୁଣି ଇନ୍ସପାୟାର ହେବେ ବୋଲି ଆଶା କରୁଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ସେ ବ୍ୟକ୍ତିଙ୍କ ସହିତ ଯିଏ ଜୀବନରେ ହାରିଛନ୍ତି, ଜୀବନ ହାରିବାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାପରେ ବି ସେ ମୁହୂର୍ତ୍ତରୁ ବାହାରିଛନ୍ତି ଆଉ ଏବେ ଏକ ନୂଆ ଜୀବନ ଦେଖୁଛନ୍ତି। ନୂଆ କରି ଜିଇବାର ଆଶା ଆଉ ଭରସା ତାଙ୍କ ଭିତରେ ରହିଛି। ଏବେ ଯୁବପିଢ଼ିଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢ଼ିଛି, କିନ୍ତୁ ବୁଝିବା ମୁସ୍କିଲ କି ଯେଉଁଠି ଜୀବନ ବଞ୍ଚିବା, ଜୀବନ ଜିଇଁବା ଇଏ ଆରମ୍ଭ ବି ହେଇନି, ଇଏ ଶ୍ରେଣୀରେ ଏ କ୍ଷେତ୍ରରେ ଏତେ ଆତ୍ମହତ୍ୟା କାହିଁକି ବଢ଼ୁଛି? ଜାଣିବାକୁ ଚେଷ୍ଟା କରିବା ତାଙ୍କଠାରୁ। ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ।
ନମସ୍କାର।
ଏମିତି କ'ଣ ହେଇଥିଲା ଆପଣଙ୍କ ସହିତ କି କେଉଁ ଘଟଣା ଘଟିଲା, ଆପଣଙ୍କର ଜୀବନର ମୋଡ଼ ପରିବର୍ତ୍ତନ ହେଇଗଲା?
ବଡ଼ ହେଲି, କଲେଜ ଯିବା ଷ୍ଟାର୍ଟ କଲି, ମୋତେ ଗୋଟେ ଝିଅ ସହିତ ପ୍ରେମ ହେଇଗଲା। ଯେହେତୁ ମାନେ ମୁଁ ତାକୁ ମୋ ଜୀବନର ସବୁ କିଛି ମାନିଗଲି। ଅଚାନକ ସେ ଗୋଟେ ଦିନ ମୋ ଘରବାଲାକୁ ମୁଁ କହିଲି କି ଯେହେତୁ ତା ମାନେ ତାଙ୍କ ଘରକୁ ଯାଇକି କଥା ହେଇକି ବୋଲେ ଆମ ଦୁଇ ଜଣଙ୍କର ନିର୍ବନ୍ଧ ଘର ହଉ କି କିଛି ଗୋଟେ ଜିନିଷକୁ ଆଗକୁ ବଢ଼େଇବାକୁ। ତ ଏ ସିଚୁଏସନରେ ତା ଘରବାଲା ମନା କରିଦେଲେ। ଯେହେତୁ ମନା କରିଦେଲେ, ତାକୁ ମାନେ କଲେଜ ଯିବାକୁ ଦେଲେ ନାହିଁ, ତାକୁ ମୋ ସହିତ ଦେଖା କରିବାକୁ ଦେଲେ ନା କଥା କରିବାକୁ ଦେଲେ। 24 ଘଣ୍ଟା 24x7 ତାରି ମନେ ପଡ଼େ। ଏମିତି ଧୀରେ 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 ସବୁ ଜିନିଷ ଚାଲୁ ଚାଲୁ ମୁଁ ପୁରା ଡିପ୍ରେସ୍ ପଡ଼ିଲି। ମୋ ନିଜ ହାତ କାଟିଦିଏ, ମୁଁ ବ୍ଲେଡ଼୍ ଧରିଥିବି, ମୋ ନିଜ ହାତ କାଟି ଦେଇଥିବି।
ବ୍ରେକଅପ୍ ହେବ କି ଜୀବନରେ ରହିବା ନ ରହିବା, ଇଏ କଲେଜ ସମୟ ଇଏ ତ ଚାଲେ, କିନ୍ତୁ ଏମିତି ଏତେ ଜଲ୍ଦି କେମିତି ଭାବିଲେ କି ଜୀବନ ହାରିବି ବୋଲିକି?
ବହୁତ କ୍ଲୋଜ୍ ଥିଲି ମୁଁ ତା ସହିତ।
ସୁଇସାଇଡ୍ ଆଟେମ୍ପ୍ଟ କେବେ କଲେ, କେମିତି କଲେ ଆଉ କାହିଁକି କଲେ?
2017 ମସିହାରେ ଯେତେବେଳେ ମୁଁ କଲେଜ ପାସ୍ ଆଉଟ୍ ହେଇଗଲି, ତାକୁ ମୁଁ ବହୁତ ଦିନ ହେଲା, 6 ମାସ ହେଲା ମୁଁ ଦେଖିନି ତାକୁ। ଯେମିତି ମୁଁ କଥା ହେଇପାରୁନି, ସେ କ'ଣ କରୁଛି, ଏବେ କେମିତି ଅଛି। ତ ମୋ ମନରେ ଏମିତି ଚାଲିଲା କି ଯଦି ସେ ନାହିଁ ମୋ ଲାଇଫ୍ରେ, ତ ଆଉ କେହି ନାହିଁ ମୋ ଲାଇଫ୍। ତ ସେଥିପାଇଁ ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ ନେଲି। ସାଙ୍ଗସାଥିକୁ କହିଲା ବେଳେ ସାଙ୍ଗସାଥି କହୁଥିଲେ ଛାଡ଼ିଦେ।
ଏ ଆପଣଙ୍କ ଆଫେୟାର ବିଷୟରେ ଟୋଟାଲି ପରିବାର ଲୋକଙ୍କ ସହିତ ଆପଣ କଥା ହେଇନଥିଲେ?
ନାଇଁ, କଥା ହେଇନଥିଲି। ଯେତେବେଳେ ସେ ମୋର ଦେଖିଲେ ଦିନ ଖରାପ ଚାଲିଗଲା, ତା ମାନେ ତା ଘର ଲୋକ ଯେତେବେଳେ ସେ ଝିଅ ଘର ଲୋକ ମୋ ଘରକୁ ଜଣେଇଲେ, ତାପରେ ମୋ ବାପା ମା କନଭିନ୍ସ କରିବାକୁ ଚାହିଁଲେ।
Love is not everything. ସବୁବେଳେ ପ୍ଲାନ୍ ଏ ସାଙ୍ଗରେ ପ୍ଲାନ୍ ବି ବି ଥାଏ। ତ ଏମିତି ଥଟ୍ ଆସିଲାନି କି ମୁଁ ଓଭରକମ୍ କରିବି?
ଥଟ୍ ଆସୁଥିଲା, କିନ୍ତୁ ବଟ୍ ସେତେ ଆସୁନଥିଲା। ମାନେ ମୁଁ ସେତେ ଫୋକସ୍ ସେଥିରେ ଦେଇପାରୁନଥିଲି, ଯେତେ ଫୋକସ୍ ମୁଁ ତା ଉପରେ ଦେଉଥିଲି କି ସେ ଯଦି ମୋ ଜୀବନ ନାହିଁ ତ ମୁଁ କିଛି ବି କରିକି କ'ଣ ଫାଇଦା ହେବ ମୋତେ।
ଯେଉଁମାନେ ଆପଣଙ୍କୁ ଏବେ ଶୁଣୁଛନ୍ତି, ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଏଇଆ କହିବାକୁ ଚାହୁଁଛି କି କେବେ ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। କିଛି ଜିନିଷର ଧୈର୍ଯ୍ୟ ଧରନ୍ତୁ, ଜୀବନରେ ବହୁତ ଆଗକୁ ବଢ଼ିବେ। ମୁଁ ସୁସାଇଡ଼୍ ଆଟେମ୍ପ୍ଟ କରିବାକୁ ବି ଗଲି। ମୁଁ ଛାତ ଉପରୁ ଡେଇଁବାକୁ ଯାଉଥିଲି। ଯେହେତୁ ମୋ ମା, ନିଜ ମା ଦେଖିଦେଲା, ତ ମୋତେ ଧରିକି ଆଣିଦେଲା। ଧରିକି ଆଣିଲା ପରେ ମୋ ନିଜ ଦାଦା, ସେ ମୋତେ, ସେ ଅମୃତ ପାଟଯୋଶୀ ସାର୍ଙ୍କର, ମତଲବ ସାର୍ଙ୍କର ମୁଁ ଏତେ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୁଁ ଆଜି ତାଙ୍କରି ପାଇଁ ମାନେ ମୁଁ ଏଠି ବସିକି ଆପଣଙ୍କ ସହିତ କଥା ହେଇପାରୁଛି। ଆଉ ମୁଁ ସେଇ ଝିଅକୁ ଆଜି ବାହା ହେଇକି ମୋର ଗୋଟେ ପିଲାଟେ ଅଛି, ଝିଅ ପିଲାଟେ ହେଇଛି। ମୋର ଗୋଟେ ବେବି ଗର୍ଲ ଅଛି।
ଇଏ ପୁରା ଷ୍ଟୋରିର ଟ୍ୱିଷ୍ଟ ଥିଲା ଏଇଟା। ଆପଣ ଯଦି ଏଇ ସେତିକି ପେସେନ୍ସ ରଖିଥାନ୍ତେ ସେ ସମୟରେ, ଆପଣଙ୍କୁ ଏତେ ଆଟେମ୍ପ୍ଟ କରିବାକୁ ପଡ଼ିନଥାନ୍ତା।
ପଡ଼ିନଥାନ୍ତା ମ୍ୟାମ୍। ଆପଣ ଠିକ୍ କଥା କହିଲେ, ଏତେ ଆଟେମ୍ପ୍ଟ କରିବାକୁ ପଡ଼ିନଥାନ୍ତା, ଯେହେତୁ ସେ ଟାଇମ୍ରେ ଆଉ କିଛି କାମ ଦେଲା ନାହିଁ।
ଏବେ ନୂଆ ଜୀବନ ଆପଣ ପାଇଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସିରେ ଅଛି ସାର୍ଙ୍କ ପାଇଁ।
ବହୁତ ଯୁବପିଢ଼ିଙ୍କ ଭିତରେ ଇଏ ଅସୁବିଧା ଥାଏ କି ପ୍ରେମକୁ ନେଇକି ଯେଉଁ ରିଜେକ୍ସନ୍ ଥାଏ, ବିଫଳତା ଥାଏ, ତାକୁ ଗ୍ରହଣ କରିପାରନ୍ତିନି। ବହୁତ ଘଟଣା ସାମ୍ନାକୁ ଆସିଛି। କମ୍ ସେ କମ୍ ଆପଣଙ୍କୁ ଶୁଣିଲା ପରେ ଜୀବନରେ କେମିତି ଆଗକୁ ବଢ଼ିବାକୁ ପଡ଼େ, କେମିତି ଗୋଟିଏ ଫେଜ୍ର ଲାଇଫ୍ ଆମେ ସାରିକି ଆଉ ଗୋଟେ ମୋମେଣ୍ଟରେ ଆମେ ମୁଭ୍ ଅନ୍ କରିବାକୁ ପଡ଼ିବ, କାରଣ ଜୀବନ ବହୁତ ବାକି ଅଛି, ଆମେ ତ ଦେଖିବା ଆରମ୍ଭ ବି କରିନୁ ଜୀବନ। ତାକୁ ନେଇକି ଯେଉଁମାନେ ଦେଖୁଛନ୍ତି ସେ ପ୍ରେରଣା ପାଇବେ, ଇନ୍ସପାୟାର ହେବେ, ମୁଁ ଆଶା କରୁଛି। Thank you so much. ଆମେ ଦୁଇଟି କାହାଣୀ ଆଜି ଶୁଣୁଥିଲେ କି ଜୀବନ କାହା ପାଇଁ କେମିତି କେଉଁ ମୁହୂର୍ତ୍ତରେ ମୋଡ଼ ପରିବର୍ତ୍ତନ କରିଛି, ଆଉ ଏ ମୋଡ଼ ପରିବର୍ତ୍ତନ କରିବା ଭିତରେ ଆତ୍ମହତ୍ୟା ପ୍ରବଣତା ଆସିଛି, ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାପରେ ବି ସେ କାହା ବି ଜରିଆରେ ହଉ ଜୀବନକୁ ପୁଣି ଥରେ ନୂଆ କରି ଦେଖିବାର ସ୍ୱପ୍ନ ତାଙ୍କୁ ମିଳିଛି। ଓଡ଼ିଶାର ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି, ବିଶେଷ କରି ମହିଳା ଓ ଯୁବତୀଙ୍କ କ୍ଷେତ୍ରରେ। କିନ୍ତୁ ଆତ୍ମହତ୍ୟାର ପ୍ରମୁଖ କାରଣଗୁଡ଼ିକ ଯାହା ସାମ୍ନାକୁ ଆସେ, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଇଏ ଶିକ୍ଷାର ଚାପ, ପ୍ରତିଯୋଗିତାରେ ବିଫଳ ହେବାର ଘଟଣା ସାମ୍ନାକୁ ଆସୁ କିମ୍ବା ଯୁବପିଢ଼ିଙ୍କ କ୍ଷେତ୍ରରେ ପ୍ରେମରେ ବିଫଳତା, କେଉଁଠି ନିଶା ଦ୍ରବ୍ୟ ସେବନ କରି, କେଉଁଠି ଆର୍ଥିକ ସଙ୍କଟ ପାଇଁ। ବିଶେଷଜ୍ଞ କ'ଣ କହୁଛନ୍ତି କି କାହିଁକି ଏତେ ଆତ୍ମହତ୍ୟା ବଢ଼ୁଛି, ୟା ପଛର ପ୍ରମୁଖ କାରଣ କ'ଣ ଏବଂ ଏ ସମସ୍ୟାର ସମାଧାନ କ'ଣ, ଶୁଣନ୍ତୁ। ଗତ 3 ବର୍ଷ ଭିତରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବିଶେଷ କରି ଆତ୍ମହତ୍ୟାର ହାର 58% ବଢ଼ିଛି, ଯାହା ଏ ଷ୍ଟାଟିଷ୍ଟିକ୍ସ ହିଁ ଦର୍ଶାଉଛି କି ଆମେ ଆତ୍ମହତ୍ୟା ଭଳି ଇଏ ଗୁରୁତର ସମସ୍ୟାକୁ କେମିତି ଅତି ରିଗୋରସଲି ଆଡ୍ରେସ୍ କରିବାର ଆବଶ୍ୟକତା ରହୁଛି। କେତେବେଳେ ପରିବାରର ଚାପ, କେତେବେଳେ ଏକାଡେମିକ୍ ପ୍ରେସର କୁହନ୍ତୁ କିମ୍ବା ଇଏ ଡିପ୍ରେସନ୍ ଭିତରେ ମେଣ୍ଟାଲ ହେଲ୍ଥକୁ ଆମେ ସେତିକି ଗୁରୁତ୍ୱ ଦେଇପାରୁନୁ, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କିନ୍ତୁ ବାସ୍ତବରେ ୟା ପଛର କାରଣ ଗୁଡ଼ିକ କ'ଣ ରହିଛି, ଆକୁ କେମିତି ଆଡ୍ରେସ୍ କରିବା ଦରକାର, ଟ୍ରିଟମେଣ୍ଟ କ'ଣ ରହୁଛି କ୍ଷେତ୍ରରେ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଦେବଦତ୍ତା ମହାପାତ୍ର ମ୍ୟାଡ଼ାମ ରହିଛନ୍ତି, ଆସୋସିଏଟ୍ ପ୍ରଫେସର ଏମ୍ସ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମହାପାତ୍ର, ଆପଣ କ'ଣ ଦେଖନ୍ତି କି ଏବେ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆପଣ ଆତ୍ମହତ୍ୟାର ଖବର ଦେଖୁଛନ୍ତି, କିନ୍ତୁ ୟା ପଛରେ ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି? କାହିଁକି ଏତେ ସଂଖ୍ୟାରେ ଆତ୍ମହତ୍ୟା, ପ୍ରତ୍ୟେକ ଦିନ ଆତ୍ମହତ୍ୟା ଏତେ ବଢ଼ିବାରେ କାହିଁକି ଲାଗିଛି?
ଦେଖନ୍ତୁ, ଆମେ ଗତ କିଛି ବର୍ଷରେ ନୋଟିସ୍ କରିବା ଆତ୍ମହତ୍ୟା ପ୍ରବଣତା ବହୁତ ବଢ଼ିଯାଇଛି। ଖାଲି ଆତ୍ମହତ୍ୟା ପ୍ରବଣତା ନୁହଁ, ଆତ୍ମହତ୍ୟା ଚେଷ୍ଟା, ଆତ୍ମହତ୍ୟା ଭାବନା ସବୁ କ୍ଷେତ୍ରରେ ବଢ଼ିଯାଇଛି। ତାର ଯଦି ଫ୍ୟାକ୍ଟର ଆମେ ଆନାଲିସିସ୍ କରିବା, ମୁଖ୍ୟତଃ ଗୋଟେ କାରଣ ହେଉଛି ବହୁତ ଜଲ୍ଦି ସେମାନେ ଏକ୍ସପ୍ରେସ୍ ଜାଣି ଯାଉଛନ୍ତି ଯେ କ'ଣ କ'ଣ ମେଥଡ଼୍ସ ଅଛି, ଯେଉଁଟା ମେ ବି ଆଗରୁ ଏତେ ଇଜିଲି ହେଉନଥିଲା। ତାର ବହୁତ କାରଣ ଅଛି। ଆମେ ସୋସିଆଲ ମିଡ଼ିଆଠୁ ଷ୍ଟାର୍ଟ କରିକି, ଡିସ୍କସନ୍ଠୁ ଷ୍ଟାର୍ଟ କରିକି ତାର ମେଥଡ଼୍ସ ଗୁଡ଼ା ଜାଣି ଯାଉଛନ୍ତି। ଦ୍ୱିତୀୟରେ ଆମେ ଯେଉଁଟା ବହୁତ କମନ୍ କ୍ଲିନିକାଲି କହୁ, ଜଣେ ଯଦି ତା ଜୀବନରେ ଥରେ କେବେ ସୁଇସାଇଡାଲ ଆଇଡ଼ିଆଜ ଆସିଛି ଅର୍ ଆଟେମ୍ପ୍ଟ କରିଛି, ଛୋଟ ଆଟେମ୍ପ୍ଟ ହେଇପାରେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନେକ୍ସଟ ଟାଇମ୍ ତାକୁ ସୁଇସାଇଡ୍ ପ୍ରବଣତାର, ଆତ୍ମହତ୍ୟା ପ୍ରବଣତାର। ଫ୍ୟାମିଲିରେ ଯଦି କୌଣସି ଆତ୍ମହତ୍ୟା ମାନେ ଘଟିଛି ଅର୍ ପ୍ରବଣତା ଅଛି ଅର୍ ଆଇଡ଼ିଆଜ ଅଛି, ସେଇଟା ବି ଚାନ୍ସେସ୍ ଅଫ୍ ବଢ଼ାଏ।
ଆସୁଛି କାହିଁକି ଆତ୍ମହତ୍ୟା ପ୍ରବଣତା ଭିତରେ ଆସୁଛି କାହିଁକି?
ଜୀବନର ମୂଲ୍ୟ ବୁଝୁନାହାନ୍ତି, ଏଇଟା ଯେ ଆମ ଜୀବନରେ କ'ଣ ମୋତେ କରିବାର ଅଛି ନାହିଁ। ଦ୍ୱିତୀୟ କଥା ହେଉଛି ଧୈର୍ଯ୍ୟର ବହୁତ ଅଭାବ ଅଛି।
ପ୍ରମୁଖ କାରଣ ସାମ୍ନାକୁ କ'ଣ ଆସେ, ଯେଉଁଠି ଇମୋସନାଲ ଇଣ୍ଟେଲିଜେନ୍ସ ଫେଲ୍ ହୁଏ କି ଇକୋନୋମିକ୍ କ୍ରାଇସିସ୍ ରହିଛି କି ବହୁତ ପ୍ରେସର ରହୁଛି, ସାମାଜିକ ପ୍ରେସର, ପରିବାର ପ୍ରେସର, ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ କ'ଣ ଆସେ ଆପଣ ଦେଖନ୍ତୁ?
ବୟସ ଅନୁସାରେ ମୁଁ ଏଇ ଫ୍ୟାକ୍ଟରକୁ ଡିଭାଇଡ୍ କରିବି। ଯଦି ଆପଣ ଆଡୋଲେସେଣ୍ଟ କେସ୍ରେ କହିବେ, mostly it is due to peer pressure, peer relationship issue, either peer pressure or ସେ ସାଙ୍ଗମାନଙ୍କ ଦ୍ୱାରା କିଛି କମେଣ୍ଟ, ବୁଲିଂ ଅର୍ ନିଶା ନେବା ଅର୍ ସାଙ୍ଗମାନଙ୍କ ସହିତ ଭିତରେ ଡିସ୍କସନ୍ କି ଏତେ ଲେଭେଲରେ ଡିସ୍କସନ୍ ହେଉଛି, ଆପଣ ବିଶ୍ୱାସ କରିବେନି, ପିଲାମାନେ କହିଦେଉଛନ୍ତି ତୁ ମରିଯା। ସୋ ଏଇ ପିଲାଟା ବୁଝିପାରୁନି।
ଏତିକି ସେଣ୍ଟେନ୍ସ ସେଣ୍ଟିମେଣ୍ଟକୁ ହର୍ଟ କରୁଛି।
ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ସେମାନେ ମରିଯାର, ମୁଁ ଆପଣଙ୍କୁ କହିବି, 4 ବର୍ଷ ପିଲା ଆମ ପାଖରେ ଆତ୍ମହତ୍ୟା କରୁଛନ୍ତି, ଆସୁଛନ୍ତି, 4 ବର୍ଷ ପିଲା ଆତ୍ମହତ୍ୟା ଚେଷ୍ଟା କରୁଛନ୍ତି। ସେ କ'ଣ ବୁଝିଛି? ସେ ଆତ୍ମହତ୍ୟା କଲେ ଯେ ମରିଯିବ, ମେ ବି ସେଇଟା ବୁଝୁନି।
4 ବର୍ଷର ପିଲା?
4 ବର୍ଷର ପିଲା।
ଏମିତି କେସେସ୍ ଆପଣ ଦେଖିଛନ୍ତି?
ଆମ କେସ୍ରେ ଆମେ ଦେଖିଛୁ। ତ 4 ବର୍ଷ ପିଲା କ'ଣ ବୁଝିଛି ମରିଯିବ? ସେମାନେ ମୃତ୍ୟୁ କ'ଣ ବି ବୁଝିନାହାନ୍ତି, କିନ୍ତୁ ଆଟେମ୍ପ୍ଟ କରିଦେଉଛନ୍ତି। ଆଉ ୱାନ୍ସ ଆଟେମ୍ପ୍ଟର 4 ଟୁ 5 ସେକେଣ୍ଡ ପରେ ତାଙ୍କୁ ଆଉ ଫେରିବାର, ଯଦିଓ ଚାହୁଁଥିବେ, ଫେରିବାର ବାଟ ନାହିଁ। ତେଣୁ କମ୍ପ୍ଲିଟେଡ୍ ସୁଇସାଇଡ୍ ବି ଆମେ ଦେଖୁଛୁ। ସେଟାର ବହୁତ କାରଣ ଦେଖିଲା ପରେ, ସାଇକୋଲୋଜିକାଲ ଅଟୋପ୍ସି ପରେ, ନାଇଁ, ଏଇଟା it is in ମାନେ ଆତ୍ମହତ୍ୟା, ସେଟା ଅନ୍ୟ କିଛି ନାହିଁ। ତ ସେମାନେ ସେ ଜୀବନ ଆଉ ମୃତ୍ୟୁର ଭ୍ୟାଲୁ ବୁଝୁନାହାନ୍ତି, ଯେଉଁ ମୋରାଲ ଭ୍ୟାଲୁଜ୍ର ଲ୍ୟାକିଂ ଅଛି।
ସେଇଟା ପ୍ୟାରେଣ୍ଟିଂକୁ ଏତେ ରାପିଡ଼, ମାନେ ଫାଷ୍ଟ ସବୁ ଦୁନିଆ ମୁଭ୍ କରୁଛି।
କିନ୍ତୁ ଏବେ ସମୟରେ ଆପଣ ଦେଖୁଛନ୍ତି କି ଆମେ ନିଜ ନିଜ ଠାରୁ ବହୁତ ଦୂରେଇ ଯାଉଛୁ, ପର୍ସନାଲ କନେକ୍ସନ ରହୁନି। ଆଉ ଯୁବପିଢ଼ି ବିଶେଷ କରି ବହୁତ ଡିଜିଟାଲ କନେକ୍ସନ ହଉ, ଇଏ ଯେଉଁ ଡିଜିଟାଲ କଲଚର ରହିଛି, ଇଏ ଆମକୁ ଗୋଟେ ବହୁତ ପରଫେକ୍ଟ ଲାଇଫ୍ ଦରକାର। ଆମେ ଆଡଜଷ୍ଟ କରିବୁନି, କାହାର ଲାଇଫକୁ ଦେଖିକି ଆମେ ବହୁତ ଇନ୍ସପାୟାର୍ଡ ହେଇଯିବୁ, ଆମକୁ ଜିନିଷ ହାତ ପାହାନ୍ତାରେ ମିଳୁନି, ଏଥିପାଇଁ ବହୁତ ଆତ୍ମହତ୍ୟା ବଢୁଛି।
ନିଶ୍ଚିତ ଭାବରେ। ସେଇ ଯେଉଁ ମୁଁ କହିଲି, ଗୋଟେ ଡିଜିଟାଲ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ପ୍ରେସର ହଉ, ଗୋଟେ ସେଟ୍ କରିଦେଇଛନ୍ତି goal, this is my ideal life. ଏଇଥିରୁ ସାମାନ୍ୟ ବିରତି ହେଲେ ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି।
କିଛି ଇସ୍ୟୁକୁ ନେଇକି ମୁଁ ଦୁଃଖୀ ହେଇଯିବି, କିଛି ଇସ୍ୟୁକୁ ନେଇକି ମୋ ମୁଡ୍ ପରିବର୍ତ୍ତନ ହେଇଯିବ, ମୁଁ କେମିତି ଜାଣିବି କି ଏଇଟା ଲଙ୍ଗ ଟର୍ମରେ ମୋତେ ଇମ୍ପାକ୍ଟ କରିବାକୁ?
ସେଇଟା ହିଁ କହୁଛି। ସେଇ ପରିବର୍ତ୍ତନଟା ଦେଖନ୍ତୁ, ଆଜି ଏକ୍ଜାମରେ ଫେଲିୟର ହେଲା, ଆପଣ ଗୋଟେ ପରଫର୍ମ କରୁଛନ୍ତି, କରିପାରିଲେନି, it will last for few hours, maybe 2-3 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ମ୍ୟାକ୍ସିମମ୍। ବଟ୍ ଯଦି ସେଇଟା ସପ୍ତାହେ 2 ସପ୍ତାହରୁ ଅଧିକା ଲାଷ୍ଟ କରୁଛି, ତା ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେଇଟା ମୋର ନିଦ ଭୋକକୁ ଆଫେକ୍ଟ କରୁଛି, ତା ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୋର ପରଫର୍ମାନ୍ସକୁ ଆଫେକ୍ଟ କରୁଛି। ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଯଦି ହେଉଛି, ତାହେଲେ ଏଇଠି ମୋତେ କନସଲ୍ଟ କରିବାକୁ ପଡ଼ିବ।
ସବୁଠୁ ଅଧିକ ପ୍ରିଭେଣ୍ଟିଭ କୋଉଟା ଦେଖନ୍ତି?
ସବୁଠୁ ଅଧିକା ସୁଇସାଇଡ୍, ଯେମିତି ମୁଁ କହିଲି, ଇମ୍ପୋର୍ଟାଣ୍ଟ ପ୍ରୋଟେକ୍ଟିଭ ଫ୍ୟାକ୍ଟର ହେଉଛି ସୋସିଆଲ ସପୋର୍ଟ ସିଷ୍ଟମ୍। ଯଦି ପ୍ୟାରେଣ୍ଟସ୍ଙ୍କର ଅଣ୍ଡରଷ୍ଟାଣ୍ଡିଂ, ସପୋର୍ଟ ସିଷ୍ଟମ୍ ବହୁତ ଭଲ ଅଛି, ପ୍ୟାରେଣ୍ଟସ୍ ବୁଝୁଛନ୍ତି ଆଜି ମୋ ପିଲାଟା ମନ ଦୁଃଖ ଅଛି, ବୁଝିପାରୁଛନ୍ତି। ଦେଖନ୍ତୁ, କ୍ୱାଣ୍ଟିଟି ଟାଇମ୍ ଆଜିକାଲି ନାହିଁ କାହା ପାଖରେ, ହୋଲ୍ ଡେ ପ୍ୟାରେଣ୍ଟସ୍ ରହିପାରିବେନି, ଅଲ୍ ଆର୍ ୱାର୍କିଂ, ଠିକ୍ ଅଛି, ବଟ୍ ସେଇ half an hour, 20 minutes of quality time, ସେଇଟା କେବଳ ଛୁଆ ଆଉ ପ୍ୟାରେଣ୍ଟସ୍ଙ୍କର, any parents, that is very important. Any time ସେ ଏକ୍ସପ୍ରେସ୍ କରିଛି ଏନି ସୁଇସାଇଡାଲ ଥିଙ୍କ, ସେଟାକୁ ଥ୍ରେଟେନ୍ ଭାବିକି ନେଗ୍ଲେକ୍ଟ ନ କରିକି you can take it as a warning sign.
ଏତିକି ଚେଞ୍ଜେସ୍ ଆପଣ ଦେଖୁଛନ୍ତି କି ଲୋକମାନେ, ପ୍ୟାରେଣ୍ଟସ୍ ମାନେ ସେତିକି ଆଗଭର ହେଇକି ଆସୁଛନ୍ତି, ଏବେ ଆଡ୍ରେସ୍ କରୁଛନ୍ତି କି ମୋ ପିଲାର ପ୍ରୋବ୍ଲେମ୍ ଅଛି, ମୋର ପ୍ରୋବ୍ଲେମ୍ ଅଛି, ଆକୁ ଆଡ୍ରେସ୍ କଲେଣି?
ଆଜିକାଲି ବହୁତ ବଢ଼ିଲାଣି, ଯଦିଓ ଆହୁରି ବହୁତ ଦରକାର। ଆଜିକାଲି ପିଲା ବି ନିଜେ ଆସି କହୁଛନ୍ତି, ଏଇଠିକାର କଲେଜ ପିଲା, ଧରା ଯେଉଁ ପାଖାପାଖି କଲେଜ ପିଲା ନିଜେ ଆସି କହୁଛନ୍ତି ମୋର ମନ ଖରାପ ହେଲାଣି।
କୋଉମାନେ ଅଧିକ ଭଲନରେବଲ୍ ଆପଣ ଦେଖନ୍ତି?
ଯେଉଁମାନେ ଜାଣିନାହାନ୍ତି କ'ଣ କରିବାକୁ ଯାଉଛି, କନସିକ୍ୱେନ୍ସ ବିଷୟରେ ଜାଣିନାହାନ୍ତି, ସେଇଟା ସବୁଠୁ vulnerable population at this age. ଦୁଇଟା ଏଜ୍ ଗ୍ରୁପ୍ ହେଉଛନ୍ତି ଯେଉଁଥିରେ କମ୍ପ୍ଲିଟେଡ୍ ହେଇଯାଏ ସୁଇସାଇଡ୍। ଆଡଲ୍ଟରେ ଟିକେ ହାଫ୍ ଆଟେମ୍ପ୍ଟ ହେଇକି ତାଙ୍କୁ ସେଭ୍ କରିହେବ, but old age and adolescent ଏଇଥିରେ ପ୍ରାୟ କମ୍ପ୍ଲିଟେଡ୍ ହେଇଯାଏ। ଓଲ୍ଡ ଏଜ୍ ଯଦି ଭାବିଛନ୍ତି, କମ୍ପ୍ଲିଟ୍, ସେମାନେ ସେଠି ଆଉ ସେଭ୍ କରିବା କଷ୍ଟ, ମେଲ୍ ଆଣ୍ଡ ଓଲ୍ଡ ଏଜ୍। ଆଉ ଆଡୋଲେସେଣ୍ଟରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ସବୁଠୁ ପ୍ରଥମ ହେଉଛି, ମୁଁ ସମସ୍ତଙ୍କୁ କହିବି, ଆମକୁ ଜୀବନ ମିଳିଛି, ତାର କିଛି ଗୋଟେ ଭ୍ୟାଲ୍ୟୁ ଅଛି, ଆମକୁ କିଛି କରିବାର ଅଛି। ସେଇଟା ଯେଉଁମାନେ କରୁଛନ୍ତି ତାଙ୍କୁ ଜାଣିବାର ଅଛି।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ବହୁମୂଲ୍ୟ ମତାମତ ଆପଣ ଦେଲେ। Thank you so much, ma'am.
Thank you.
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦେବଦତ୍ତା ମ୍ୟାଡ଼ାମଙ୍କ ସହିତ କିଭଳି ଆତ୍ମହତ୍ୟାକୁ ରୋକାଯାଇପାରିବ, ଯେଉଁ ଯେଉଁ ରୋଗୀମାନେ ଆସୁଛନ୍ତି, ବିଶେଷ କରି ଏ କ୍ଷେତ୍ରରେ କାଉନସେଲିଂ କେମିତି କରାଯାଇପାରିବ, କେତେ ଜଲ୍ଦି ଆପଣ ଆତ୍ମହତ୍ୟା ଭଳି ଏ ପ୍ରବଣତାକୁ କେମିତି ରୋକିପାରିବେ, ଇଏ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଜରୁରୀ ହେଇଯାଇଛି। ବଢ଼ୁଥିବା ଆତ୍ମହତ୍ୟାକୁ ନେଇକି ଯେଉଁଠି ସବୁଠି ଚର୍ଚ୍ଚା କରାଯାଉଛି, କିନ୍ତୁ ୟା ପଛର କାରଣ ବି ଖୋଜିବା ସେତିକି କଷ୍ଟକର। ଏବଂ କାହିଁକି ଆତ୍ମହତ୍ୟା ଘଟଣା ଏତେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆଜିକାଲି ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଏ ଖବର, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ମାନବ ଫାଉଣ୍ଡେସନର ଫାଉଣ୍ଡର ଡିରେକ୍ଟର ଅନୁରାଧା ମ୍ୟାଡ଼ାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ ଗୋଟିଏ ସଂସ୍ଥାରେ ଯେହେତୁ ଯୋଡ଼ି ହେଇକି ରହିଛନ୍ତି, ଏଭଳି ବହୁତ କେସେସ୍ ଆପଣ ଦେଖୁଛନ୍ତି କି ପ୍ରତ୍ୟେକ ଦିନ ଆସୁଛି, ଆପଣ ବହୁତ କ୍ଲାଏଣ୍ଟଙ୍କ ସହିତ ଡିଲ୍ କରୁଥିବେ, କିନ୍ତୁ ୟାର ପ୍ରମୁଖ କାରଣ ଆପଣ କ'ଣ ଦେଖନ୍ତି?
In the last 5 years, COVID ପରଠୁ definitely mental health issues ବହୁତ ଗୋଟେ ବଡ଼ ଆକାରରେ ମ୍ୟାଗ୍ନିଫାଏ କରିଛି। ଗୋଟେ ଇମୋସନାଲ ରେଜିଲିଏନ୍ସ ଯେଉଁ କୁହନ୍ତି, ଇମୋସନକୁ ହ୍ୟାଣ୍ଡେଲ୍ କରିବାର କ୍ଷମତା, ସେଇଟା ବହୁତ କମିଯାଇଛି। ପ୍ରଥମ କଥା, ତାଙ୍କର sensitivity to any kind of rejection, any kind of criticism, any kind of failure, ବହୁତ ବହୁତ ସେନ୍ସିଟିଭିଟି ବଢ଼ିଯାଇଛି।
ଏ ଧୀରେ ଧୀରେ ବଢ଼ିବାରେ ଲାଗିଛି ଟ୍ରେଣ୍ଡ।
ବହୁତ ବେଶୀ ବଢ଼ିଯାଇଛି। ମୁଁ ତ କହିବି, in the last 5 years ମୋତେ ଲାଗୁଛି ଆମର ଟିନେଜ୍ ଆଉ ଆଡୋଲେସେଣ୍ଟ କ୍ଲାଏଣ୍ଟସ୍ ପ୍ରାୟ 60% ବଢ଼ିଯାଇଛନ୍ତି। ଆଉ ସମସ୍ତଙ୍କର ମେନ୍ କାରଣ ହେଲା କି ସେମାନେ କାହା ସାଙ୍ଗରେ କନେକ୍ଟ କରିପାରୁନାହାନ୍ତି, ଗୋଟେ ବହୁତ ଆଇସୋଲେଟେଡ୍ ଫିଲ୍ କରୁଛନ୍ତି, ଡିସକନେକ୍ଟେଡ୍ ଫିଲ୍ କରୁଛନ୍ତି, they are feeling unheard, they are not able to understand themselves, they are confused, they have no clarity. So that is a very difficult place to be in for our children.
ଏ କିଛି ଦିନ ଭିତରେ ଆପଣ ଲଗାତାର ଦେଖୁଛନ୍ତି ବହୁତ ଜାଗାରୁ ଆତ୍ମାହୁତିର ଘଟଣା ସାମ୍ନାକୁ ଆସୁଛି। ଇଏ ଗୋଟେ ପ୍ରକାର ଟ୍ରେଣ୍ଡରେ ଆପଣ ଦେଖୁଛନ୍ତି କି?
ଗୋଟେ ହେଲା ଆମର ଗୋଟେ ବହୁତ ଡିପ୍ ସୋସାଇଟାଲ ଗ୍ୟାପ୍ସ ହେଇଯାଇଛି। ଯେମିତିକି ଆମେ ଦେଖିଲୁ ଟେକ୍ନୋଲୋଜିର ପ୍ରଭାବ ଆମ ପିଲା ବୟସ ହଉ, ମିଡଲ୍ ଏଜେଡ୍ ହଉ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କର ମାନେ ପୁରା ଗୋଟେ ସୁନାମି ଭଳିଆ ଘେରି ଦେଇଛି।
ସୋ ଯଦି ଆମେ ଦିନ ଭିତରେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଖାଲି ଗ୍ୟାଜେଟ୍ ସାମ୍ନାରେ କି ସୋସିଆଲ ମିଡ଼ିଆରେ କି ଆମେ ଫୋନ୍ ସାଙ୍ଗରେ ରହିବା, ଆମର ପର୍ସନାଲ କନେକ୍ସନ୍ ହେଉଛି କେଉଁଠୁ?
ସୁଇସାଇଡ୍ ପ୍ରିଭେନ୍ସନ୍ର ଯେତିକି କାମ କରିବା କଥା, are we doing that? ଆମେ ସେତିକି ଯଥେଷ୍ଟ ପଦକ୍ଷେପ ନେଉଛୁ କି?
ଡେଫିନେଟଲି ସେ ଆଗ ଅପେକ୍ଷା ବଢ଼ିଛି, but it is still tip of the iceberg.
ଏବେ ବି ମେଣ୍ଟାଲ ହେଲ୍ଥ ଇସ୍ୟୁ ଗୋଟେ ଷ୍ଟିଗ୍ମା?
ଡେଫିନେଟଲି ମେଣ୍ଟାଲ ହେଲ୍ଥ ଏବେ ବି ବହୁତ ବଡ଼ ଷ୍ଟିଗ୍ମା। 8 ବର୍ଷ ଭିତରେ ଷ୍ଟିଗ୍ମା କମିଛି, yes, people are at least now listening to us, କିନ୍ତୁ ଏବେ ବି ମେଣ୍ଟାଲ ହେଲ୍ଥ ବିଷୟରେ ଜାଣିବା, ଆକ୍ସେପ୍ଟ କରିବା ତାଙ୍କ ପାଇଁ ବହୁତ କଷ୍ଟ। ମୋର ମେସେଜ ଏଇ ହେବ ଦ୍ୟାଟ୍ ପ୍ରତି ମଣିଷ, 4.6 crore people of Orissa must know what mental health is.
ବହୁତ ଭଲ ମେସେଜ ଅନୁରାଧା ମ୍ୟାଡ଼ାମ ଦେଲେ କି ଏବେ ସମୟରେ ଇଏ ଘଟଣା ବଢ଼ିବା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଭଳି ଛିଡ଼ା ହେଇଛି କି ଆମେ ମେଣ୍ଟାଲ ହେଲ୍ଥକୁ ଗୁରୁତ୍ୱର ସହିତ ନେବା। ଏ ଯେଉଁ ଘଟଣା ଗୁଡ଼ିକ ବଢ଼ିବାରେ ଲାଗିଛି, ତାକୁ ଗୁରୁତ୍ୱର ସହିତ ନେଇ ୟାର ସମାଧାନ କେମିତି କରାଯାଇପାରିବ, ଗୋଟେ ମିଳିତ ପ୍ରଚେଷ୍ଟାରେ ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ସମାଜରେ ଆତ୍ମହତ୍ୟାର ହାର ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ବେଳେବେଳେ ଏକାକିତ୍ୱ ଆଉ ନିରାଶା ଆମ ସମସ୍ତଙ୍କୁ ଦୁର୍ବଳ କରିଦିଏ, କିନ୍ତୁ ଆକୁ ସାଥୀ ଯଦି ଆମେ ଲଢ଼ିବା, ମୁକାବିଲା କରିପାରିବା, ସମସ୍ୟାର ସମାଧାନ ବି ମିଳିପାରିବ। ଏଥିପାଇଁ ସରକାର ଟେଲି ମାନସର ବ୍ୟବସ୍ଥା କରିଛନ୍ତି, ଶକ୍ତିଶ୍ରୀର ସୁବିଧା ମଧ୍ୟ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ମାନସିକ ସ୍ୱାସ୍ଥ୍ୟକୁ ନେଇକି ଆମେ ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ବି ରହିଛି। ଯଦି ଆପଣଙ୍କ ଆଖପାଖରେ କେହି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ସହାୟତାର ହାତ ନିଶ୍ଚୟ ବଢ଼ାଇବେ। ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।